ମୁଁ ଖାଲି ଏତିକି କହିବା ପାଇଁ ଆସିଛି ଯେ କୋଠା ସିଲ୍ ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ହୋଇଥାଏ ଏବଂ ଏହା ପ୍ରଶାସନର। ଏଥିରେ ବିଜୁ ଜନତା ଦଳ ତରଫରୁ କିଛି କୁହାଯାଇପାରିବ ନାହିଁ, କିଛି କହିବାର ଆବଶ୍ୟକତା ମଧ୍ୟ ନାହିଁ। ଧନ ଜୀବନର ସୁରକ୍ଷାକୁ ଦୃଷ୍ଟିରେ ରଖି ଅତୀତରେ ମଧ୍ୟ ଓଡ଼ିଶାରେ ଅନେକ କୋଠା, ଅନେକ ହୋଟେଲ ସିଲ୍ ହେଇଛି ଏବଂ ଆଗକୁ ମଧ୍ୟ ଧନ ଓ ଜୀବନକୁ ଆଖିରେ ରଖି, ଦୃଷ୍ଟିରେ ରଖି ଆବଶ୍ୟକତା ପଡ଼ିଲେ ପୁଣି ଅନେକ କୋଠା ଏବଂ ହୋଟେଲ ମଧ୍ୟ ସିଲ୍ ହେବ। କରୋନାର ଲଢ଼େଇ ଆମେ ସମସ୍ତେ ଲଢ଼ୁଛେ। କରୋନା ବିଜେପି, ବିଜେଡ଼ି, କଂଗ୍ରେସ କିମ୍ବା କୌଣସି ଅନ୍ୟ ରାଜନୈତିକ ଦଳ ଦେଖିକି ପଚାରିକି ଆସେ ନାହିଁ। ଏ ଲଢ଼େଇ ହେଉଛି ମାନବିକତାର ଲଢ଼େଇ। ଏ ଲଢ଼େଇ ଆମେ ସମସ୍ତେ ଲଢ଼ୁଛେ। ମୁଁ ଭାବୁଛି ଏ ଲଢ଼େଇରେ ଲଢ଼ିବା ଏବଂ ଯାହା ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍କି ପାଳନ କରିବା, ଆମେ ସମସ୍ତେ ସୁରକ୍ଷିତ ରହିବା ଏବଂ ରାଜନୀତି କରିବାରୁ ଦୂରରେ ରହିବା। ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର।